ପିଲାଟିଏ ପାଠ ପଢ଼ିବା ପାଇଁ ପରିବାର ଲୋକ କେତେ କ'ଣ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି। ବଡ଼ ବଡ଼ ସ୍କୁଲ କଲେଜରେ ପଢ଼ାଇବା ପାଇଁ କେତେ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି। ଅନେକଙ୍କୁ ସବୁ ସୁବିଧା ମିଳିବା ସତ୍ତ୍ୱେ ପିଲାମାନେ ପାଠପଢ଼ା ପ୍ରତି ଆଗ୍ରହ ଦେଖାଉନାହାନ୍ତି। ହେଲେ ଆପଣମାନେ ଏବେ ଯେଉଁ ଝିଅଟିକୁ ଦେଖୁଛନ୍ତି, ସେ ଗୁପଚୁପ୍ ବିକ୍ରି କରି ନିଜେ ପାଠ ପଢ଼ିବା ସହ ସାନ ଭଉଣୀକୁ ପାଠ ପଢ଼ାଉଛନ୍ତି। ରାସ୍ତା କଡ଼ରେ ଠିଆ ହୋଇ ଗୁପଚୁପ୍ ବିକ୍ରି କରୁଛନ୍ତି ଛାତ୍ରୀ ମାମୁଲି ମଙ୍ଗରାଜ। ବାରିପଦା ତକତପୁର ସ୍ଥିତ ମହାରାଜା ପୂର୍ଣ୍ଣଚନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରୀ ମାମୁଲି। ଯୁକ୍ତ 2 ପାସ୍ କରିବା ପରେ ମାମୁଲିଙ୍କୁ ଆଗକୁ ପାଠ ପଢ଼ାଇବା ପାଇଁ ମନା କରିଥିଲେ ବାପା ଭବନାନନ୍ଦ ମଙ୍ଗରାଜ ଓ ରିତୁ ମଙ୍ଗରାଜ। ପରିବାରର ଆର୍ଥିକ ସ୍ଥିତି ଭଲ ନଥିବାରୁ ଝିଅକୁ ପଢ଼ାଇବାକୁ ସାହସ କରିପାରୁନଥିଲେ ବାପା ମା। କିନ୍ତୁ ମାମୁଲି ହାରି ଯାଇନଥିଲେ। ନିଜେ ରୋଜଗାର କରି ପାଠ ପଢ଼ିବା ପାଇଁ ଚିନ୍ତା କଲେ ଆଉ ଗୁପଚୁପ୍ ଠେଲାକୁ ଭରସା କଲେ। ଜଣେ ସମ୍ପର୍କୀୟଙ୍କ ଠାରୁ କିଛି ଆର୍ଥିକ ସହାୟତା ଆଣି ବ୍ୟବସାୟ ଆରମ୍ଭ କରିଛନ୍ତି ମାମୁଲି। ପାଠ ପଢ଼ିବା ସହ ନିଜେ ଘରେ ଗୁପଚୁପ୍ ପ୍ରସ୍ତୁତ କରି ଠେଲାରେ ଆଣି ରାସ୍ତା କଡ଼ରେ ବିକ୍ରି କରୁଛନ୍ତି। ଗୁପଚୁପ୍ ବିକ୍ରି କରି ଯାହା ଯେତିକି ରୋଜଗାର କରୁଛନ୍ତି, ସେଥିରେ ନିଜେ ପାଠ ପଢ଼ିବା ସହ ସାନ ଭଉଣୀର ପଢ଼ା ଖର୍ଚ୍ଚ ମଧ୍ୟ ତୁଲାଉଛନ୍ତି ମାମୁଲି ମଙ୍ଗରାଜ। ତେବେ ପାଠ ପଢ଼ିବା ପାଇଁ ସଂଘର୍ଷ କରୁଥିବା ଓ ଗୁପଚୁପ୍ ଠେଲା ଦେଇ ଗୁପଚୁପ୍ ବିକ୍ରି କରୁଥିବା ମାମୁଲି ମଙ୍ଗରାଜ ଫୋନ୍ ଲାଇନରେ ଆମ ସହ ଯୋଡ଼ି ହୋଇଛନ୍ତି। ମାମୁଲି, କନକ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ମାମୁଲି, ଆପଣ କେତେବେଳେ ପାଠ ପଢୁଛନ୍ତି ଆଉ କେତେବେଳେ ଗୁପଚୁପ୍ ଠେଲା ଧରି ଗୁପଚୁପ୍ ବିକୁଛନ୍ତି? ସମୟ କେତେବେଳେ ହେଉଛି?
ମୁଁ ସକାଳୁ ଉଠିକି ପ୍ରଥମ ନିଜ କାମ ସାରିକି 2 ମିନିଟ୍ କାଢ଼ିକି ପାଠ ପଢ଼େ। ସେ ସମୟ ପାଏ 2 ଘଣ୍ଟା ପାଠ ପଢ଼େ। ତାପରେ କମ୍ପ୍ୟୁଟର କ୍ଲାସ୍ 9ଟା ବେଳକୁ ଯାଏ, 9ରୁ 11। ତାପରେ ଆସିକି ଗୁପଚୁପ କାମରେ ଲାଗେ। ରାତିରେ 2 ଘଣ୍ଟା କାଢ଼ିକି ପାଠ ପଢ଼େ।
ମାମୁଲି, ଆମେ ଦେଖିଛୁ କିଛି ପିଲା ଏମିତି ଅଛନ୍ତି ଯେଉଁମାନଙ୍କର ଅଭିଭାବକ ତାଙ୍କୁ ଅନେକ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି, ହେଲେ ସେମାନେ ପାଠ ପଢ଼ିବାକୁ ଆଗ୍ରହ ନାହାନ୍ତି। ହେଲେ ଆପଣ ଏ ଆର୍ଥିକ ଅନଟନ ଭିତରେ ବି ପାଠ ପଢ଼ିବା ପାଇଁ ଆଗ୍ରହ ଦେଖାଉଛନ୍ତି। ଏ ଆର୍ଥିକ ସମସ୍ୟା ଆପଣଙ୍କ ପାଠ ପଢ଼ାରେ କେତେ ବାଧା ସୃଷ୍ଟି କରୁଛି?
ବାଧା ତ ପ୍ରୋବ୍ଲେମ୍ ହେଉଛି, ଥରେ ଥରେ ପାଠ ବି ପଢ଼ିପାରେନି। ବହୁତ ମାନେ ଦିନ ସାରା କାମ କରିକି ଥକିଯାଏ, ତ ସେ ଲାଗି ପାଠ ବି ଥରେ ଥରେ ପଢ଼ିପାରେନି। ହେଲେ ବି ତା ସହିତ ଟାଇମ୍ ବାହାରିକି ପଢ଼େ, 2 ଘଣ୍ଟା ଘଣ୍ଟେ ଏମିତି।
ମାମୁଲି, ଆପଣ ଜଣେ ଝିଅ ପିଲାଟିଏ, କଲେଜ ଯାଉଛନ୍ତି, ପାଠ ପଢୁଛନ୍ତି, ତା ସହ ସନ୍ଧ୍ୟାବେଳେ ଗୁପଚୁପ୍ ଠେଲା ଧରି ଗୁପଚୁପ୍ ବିକୁଛନ୍ତି। ସାଙ୍ଗସାଥି ମାନେ ଏ ନେଇ ଆପଣଙ୍କୁ କେବେ କିଛି କହିଛନ୍ତି?
କୁହନ୍ତି, ତୁ କି ପାଇଁ ଗୁପଚୁପ ଧରିକି ବସୁଛୁ? ମୁଁ କହେ ସେମିତି କିଛି ନାହିଁ ଯେ ପ୍ରୋବ୍ଲେମ୍ ଅଛି ବୋଲି ଗୁପଚୁପ ବିକ୍ରି କରୁଛି।
ପାଠ ପଢା ପାଇଁ ଆପଣ ଏତେ ସଂଘର୍ଷ କରୁଛନ୍ତି ମାମୁଲି, ଆପଣଙ୍କ ପ୍ରେରଣା କିଏ?
ମୁଁ ପାଠ ପଢ଼ିକି କିଛି କରିବା ପାଇଁ ଚାହୁଁଛି।
କଣ ହେବା ପାଇଁ ଆପଣ ମନସ୍ଥ କରିଛନ୍ତି?
ପୋଲିସ।
ମାମୁଲି, ଘରର ପରିବାର ଲୋକ, ବାପା ମା ବାଧା ସୃଷ୍ଟି କରିନାହାନ୍ତି କି ଝିଅ ପିଲାଟିଏ କାହିଁକି ଗୁପଚୁପ ଠେଲା ଧରି ଗୁପଚୁପ ବିକ୍ରି କରିବାକୁ ଯିବୁ?
ପ୍ରଥମ ମତେ ମନା କରୁଥିଲେ ଯେ ତୁ ବିକନି, ଏ କରନି, ଝିଅ ଛୁଆ, ବହୁତ ଲୋକ ବହୁତ କିଛି କଥା କହିବେ, ଏ କରିବେ। ମୁଁ କହିଲି ନା, ନହେଲେ କିଛି ହବ ହିଁ ନାହିଁ। ତ ଗୁପଚୁପ ବିକିବାଟା କିଛି ପ୍ରୋବ୍ଲେମ୍ ନୁହେଁ, ନିଜେ ବିକିକି ନିଜେ ପାଠ ପଢ଼େ। ଘରେ ସେମିତି।
ମାମୁଲି, କେତେ ଟଙ୍କା ଗୋଟିଏ ଦିନରେ ଆପଣଙ୍କ ରୋଜଗାର ହେଇଯାଏ? ପାଠ ପଢାରେ କେମିତି ସହାୟତା ହୁଏ?
400, କେଦିନ 300, 500 ଏମିତି ହୁଏ।
ଓକେ ମାମୁଲି, ଆମର ଆଶା ରହିବ କି ଆପଣଙ୍କୁ ଆର୍ଥିକ ସହଯୋଗ ମିଳୁ, ସରକାରୀ ସହଯୋଗ ମଧ୍ୟ ମିଳୁ। ଆପଣ ଜୀବନରେ ପୋଲିସ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି, ଆପଣ ପୋଲିସ ହୁଅନ୍ତୁ। ଧନ୍ୟବାଦ ମାମୁଲି, ଆମ ସହ ଯୋଡ଼ି ହେଇଥିବାରୁ।